ଛେଣ୍ତିପଦା ନୁଆଗାଁ ଲୁଣମାଟି ସଂରକ୍ଷିତ ଜଙ୍ଗଲରେ 11 କେଭି ବିଦ୍ୟୁତ୍ ତାର ବିଛାଇ ବାରାହା ଶିକାର ବେଳେ ବନ ବିଭାଗର ଚଢ଼ାଉ, ମୃତ ବାରାହା ସହିତ ଶିକାରୀ ଗିରଫ। ଅନୁଗୁଳ ଜିଲ୍ଲା ଛେଣ୍ତିପଦା ବନାଞ୍ଚଳ ନୁଆଗାଁ ପଞ୍ଚାୟତର ଲୁଣମାଟି ଗ୍ରାମ ନିକଟସ୍ଥ ସଂରକ୍ଷିତ ଜଙ୍ଗଲରେ 11 କେଭି ବିଦ୍ୟୁତ୍ ତାର ବିଛାଇ ବାରାହା ଶିକାର ବେଳେ ବନ ବିଭାଗ ଚଢ଼ାଉ କରିଥିବା ବେଳେ ଏକ ମୃତ ବାରାହା ଜବତ କରିବା ସହିତ ଏଥିରେ ସମ୍ପୃକ୍ତ ଥିବା ଜଣେ ଶିକାରୀକୁ ଗିରଫ କରି କୋର୍ଟ ଚାଲାଣ କରିଛି। ବନ ବିଭାଗ ପକ୍ଷରୁ ସୂଚନା ଯେ ଗତ ଶନିବାର ରାତି 11ଟା ସମୟରେ ନୁଆଗାଁ ଗ୍ରାମ ଲୁଣମାଟି ଜଙ୍ଗଲରେ କିଛି ବ୍ୟକ୍ତି 11 କେଭି ବିଦ୍ୟୁତ୍ ତାରରେ ଜିଆଇ ତାର ସଂଯୋଗ କରି ବାରାହା ଶିକାର କରୁଥିବା ଖବର ପାଇ କଣଲୁଇ forester Maheswar Pradhan, forest guard Kamal Lochan Pradhan, Deepak Mohanty, Adikanda Sahu ଓ ବନ କର୍ମଚାରୀଙ୍କ ସହିତ ସଦଳ ବଳେ ଚଢ଼ାଉ କରିଥିଲେ। ଏହି ଚଢ଼ାଉ ସମୟରେ ଲୁଣମାଟି ଗ୍ରାମକୁ ଯାଇଥିବା 11 କେଭି ବିଦ୍ୟୁତ୍ ତାରରୁ ଏକ ଜିଆଇ ତାର ସାହାଯ୍ୟରେ ହୁକ ପକାଇ ପ୍ରାୟ 200 ମିଟର ଲମ୍ବା କରାଯାଇଥିଲା। ଏହା ଦେଖି ବନ ବିଭାଗ ବିଦ୍ୟୁତ୍ ବିଭାଗ କର୍ମଚାରୀଙ୍କୁ ଡାକି ବିଦ୍ୟୁତ୍ ସଂଯୋଗ କାଟିବା ପରେ ବନ ବିଭାଗ ଘଟଣାସ୍ଥଳରେ ତଦନ୍ତ କରିଥିଲା। ଏହି ତଦନ୍ତ ସମୟରେ ଶିକାରୀମାନେ ବନ ବିଭାଗକୁ ଦେଖି ଫେରାର ହୋଇଯାଇଥିବା ବେଳେ ଦୀପନ ସାହୁ ନାମକ ଜଣେ ଶିକାରୀକୁ ବନ ବିଭାଗ ଚିହ୍ନଟ କରିଥିବା ବେଳେ ଦୀପନ ସାହୁ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ଏହାପରେ ବନ ବିଭାଗ ତାର ଖୋଲି ଖୋଲି ଯିବା ସମୟରେ ଏକ ଅଣ୍ଡିରା ବାରହା ବିଦ୍ୟୁତ୍ ତାରରେ ଲାଗି ମରି ପଡ଼ିଥିବା ଦେଖିବାକୁ ପାଇଥିଲା, ଯାହାର ଓଜନ ପ୍ରାୟ 80 କେଜି ହେବ ବୋଲି ଅନୁମାନ କରାଯାଇଥିଲା। ତେବେ ମୃତ ବାରହାକୁ ଜବତ କରିବା ସହିତ ବନ କାର୍ଯ୍ୟାଳୟରେ ବାରହାଟିର ବ୍ୟବଚ୍ଛେଦ ପରେ ପୋତି ଦିଆଯାଇଥିଲା। ତେବେ ଘଟଣା ସମ୍ପର୍କରେ ବନ ବିଭାଗ ଏକ ମାମଲା ରୁଜୁ କରିବା ସହିତ ଦୀପନ ସାହୁ ଘରେ ଥିବା ଖବର ପାଇ ବନ ବିଭାଗ ଚଢ଼ାଉ କରି ଦୀପନକୁ ଗିରଫ କରିବା ସହିତ ଛେଣ୍ତିପଦା ବନାଞ୍ଚଳ କାର୍ଯ୍ୟାଳୟକୁ ଆଣିଥିଲା। ବନ ବିଭାଗ ଘଟଣାର ତଦନ୍ତ କରିବା ପରେ ଅଭିଯୁକ୍ତ ଦୀପନ ସାହୁକୁ ଡାକ୍ତରୀ ମାଇନା ପରେ ସୋମବାର ଅପରାହ୍ନରେ କୋର୍ଟ ଚାଲାଣ କରିଛି।